ନୂଆ ରୂପରେ ଝଟକୁଛି ମା ସମଲେଇ ପୀଠ। ଭବ୍ୟ ରୂପରେ ଝଲସି ଉଠୁଛି ସମଲେଇ ମନ୍ଦିର ପରିସର। ଆଉ କିଛି ଘଣ୍ଟାର ଅପେକ୍ଷା, ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ଭାବାବେଗର ପ୍ରାଣକେନ୍ଦ୍ର ମା ସମଲେଶ୍ୱରୀ ପୀଠରେ ନିର୍ମାଣ ଚାଲିଥିବା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯଜ୍ଞ ପାଇଁ ଅଧିବାସ, ଲୋକାର୍ପଣ ପୂର୍ବରୁ କଳସ ଯାତ୍ରା। ଏକ ଆଧ୍ୟାତ୍ମିକ ବିସ୍ମୟର ପ୍ରତୀକ ସାଜିବାକୁ ଯାଉଥିବା ମା ସମଲେଇ ପ୍ରକଳ୍ପ ଯଜ୍ଞ ପାଇଁ ପୂଜା ବିଧି ଆରମ୍ଭ ହୋଇଯାଇଛି। ମହାନଦୀ ମାରୱାଡ଼ି ଘାଟରୁ କଳସ ଉଠିଛି। ଶହ ଶହ ମହିଳା ସ୍ୱତଃ ପ୍ରବୃତ୍ତ ଭାବରେ ମାଙ୍କର ଏହି ଶୁଭ କଳସ ଯାତ୍ରାରେ ସାମିଲ ହୋଇଛନ୍ତି। ନଗର ପରିକ୍ରମା କରି ମନ୍ଦିରରେ ପହଞ୍ଚିବା ପରେ ମା ସମଲେଇ ପାଖରେ ଉପବାସ ଭାଙ୍ଗିଛନ୍ତି। ଏହି ଦିବ୍ୟ ଉତ୍ସବରେ ସାମିଲ ହୋଇ ବେଶ ଖୁସି ଶ୍ରଦ୍ଧାଳୁ।
ଆଗରୁ ତ କିଛି କାମ ଏତେ ନଥିଲା, ଛୋଟ ଲାଗୁଥିଲା। ଏବେ କିନ୍ତୁ ବହୁତ ବଢିଆ ଲାଗୁଛି। ବହୁତ ବଢିଆ କାମ ହେଇଛି, ବହୁତ ଭଲ ଲାଗୁଛି। ସବୁ ସୁବିଧା ତ ବଢିଆ କରିଛନ୍ତି ନବୀନ ପଟ୍ଟନାୟକ। ଭଲ ଲାଗୁଛି ସବୁ, ବହୁତ ସୁନ୍ଦର ଲାଗୁଛି।
ଆଗରୁ ଯେତେବେଳେ ମାନେ ମନ୍ଦିର ଆସୁଥିଲୁ, ମାଙ୍କର ଖାଲି ମାନେ ଏତେ ମନ୍ଦିର ନାଇଁ ଥାଇ, ଇ ମନ୍ଦିରଟା ହିଁ ଖାଲି ବସ୍ ଥିଲା। ଏବେ ତାର ଚାରିଆଡ଼େ ବହୁତ ବେଢ଼ା ବଢ଼େଇ ଦେଇଛନ୍ ମନ୍ଦିର ମାନଙ୍କୁ। ଆଉ ମାନେ ଆଗରୁ ଦୋକାନ ମାନେ ଭିତରେ ଭିତରେ ଥିଲା, ଏବେ ସବୁ ବାହାରକେ ବାହାରକେ ସିଫ୍ଟ କରିଦେଇଛନ୍। ଆଉ ଆଗର ଅପେକ୍ଷା ଏବେ ବେଶୀ ହିଁ ଭିଡ଼ ହଉଛେ। ଆଗରୁ ଏତେ ମାଙ୍କର ମନ୍ଦିର ସମସ୍ତେ ଆସୁଥିଲେ, ବଟ୍ ଏବେ ବାହାରର ପର୍ଯ୍ୟଟନ ମାନେ ଯେତିକି ବି ପର୍ଯ୍ୟଟକ ମାନେ ଅଛନ୍, ଆସୁଛନ୍।
କଳସ ଯାତ୍ରା ପରେ ଯଜ୍ଞ ଅଧିବାସ ହୋଇଛି। ମୁଖ୍ୟ ଯଜ୍ଞ ମଣ୍ଡପରେ ସର୍ବୋତ୍ତ ଭବ୍ୟ ମଣ୍ଡଳ, ବାସ୍ତୁ ମଣ୍ଡଳ, ଯୋଗିନୀ ମଣ୍ଡଳ, ଲକ୍ଷ୍ମୀନାରାୟଣ ମଣ୍ଡଳ, ନବଗ୍ରହ ପୂଜା, କ୍ଷେତ୍ରପାଳ ପୂଜା ଓ ଅଷ୍ଟାଦଶ ମାତୃଗଣ ମଣ୍ଡଳ ପୂଜା ହୋଇଛି। ବିଧି ଅନୁସାରେ ଅନ୍ୟାନ୍ୟ ପୂଜାନୀତି କରାଯାଇଛି।
କାଲି ବିଶେଷ ପୂଜା ଆମର ମଣ୍ଡଳ ପୂଜା ହେବ। ମଣ୍ଡଳ କଟା ସରିଛି, ଆଜି ଅଧିବାସ ସରିଯାଇଛି, କଳସ ଯାତ୍ରା ସରିଯାଇଛି। ଆଉ ମଣ୍ଡଳ ପୂଜା, ସ୍ତମ୍ଭ ପୂଜା, ଏସବୁ ଦ୍ୱାର ପୂଜା, ପହଲା ସୂର୍ଯ୍ୟ ଅର୍ଘ୍ୟ ଦିଆହେବ, ଦୀପ ପୂଜନ, ଆଉ ବାସ୍ତୁମଣ୍ଡଳ, କ୍ଷେତ୍ରପାଳ ମଣ୍ଡଳ, ମୁଖ୍ୟ ମଣ୍ଡପ, ଏସବୁ ଗୁଡ଼ାକ ପୂଜା ସରିଲା ପରେ ଅଗ୍ନିସ୍ଥାପନା ହେବା। ଅଗ୍ନିସ୍ଥାପନା ପରେ ଆମର ସପ୍ତଚଣ୍ଡୀ ଯଜ୍ଞ ହେବା।
ଶନିବାର ସକାଳ 6ଟାରୁ ଯଜ୍ଞ ପୂଜା ଆରମ୍ଭ ହେବ। ପୁରୋହିତଙ୍କର ମନ୍ତ୍ରୋଚ୍ଚାରଣ ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେବ ସମଗ୍ର ସମ୍ବଲପୁର ସହର। ତା ଭିତରେ ମାଙ୍କ ଆଶୀର୍ବାଦ ନେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସନ୍ଧ୍ୟାରେ ମହାନଦୀ ଆରତୀ କରିବାର କାର୍ଯ୍ୟକ୍ରମ ରହିଛି।
ଆମର ଏଇ ଯେଉଁ ସମଲେଇ ପ୍ରକଳ୍ପରେ ଏଇଟାକୁ ବିଶେଷତଃ ଭକ୍ତମାନଙ୍କର ସବୁ ସୁଖ ସୁବିଧାକୁ ଧ୍ୟାନ ଦିଆଯାଇଛି। ଆଗରୁ ବର୍ଷା ଖରାରେ ଲୋକ ଛିଡ଼ା ହେଇକରି ଦର୍ଶନ କରୁଥିଲେ। ଆମର ଜୋତା ଷ୍ଟାଣ୍ଡ ନଥିଲା, ଆମର ବହୁତ ସ୍ୱଳ୍ପ ଜାଗାରେ ଆମେ ଥିଲୁ। ସେଥିପାଇଁ ଗୁଡ଼ାଏ ଫ୍ୟାସିଲିଟି ଆମେ ଦେଇପାରୁନଥିଲୁ, ସୁଖ ସୁବିଧା ଦେଇପାରୁନଥିଲୁ। ବର୍ତ୍ତମାନ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ଡେଭଲପ କରାଯାଇଛି।
କେବଳ ସମ୍ବଲପୁର ନୁହେଁ, ସାରା ରାଜ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟକୁ ବନ୍ଦ କରାଯିବା ସହ ଟେଲିଭିଜନ ମାଧ୍ୟମରେ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିସହ ସମ୍ବଲପୁରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବେ 35 platoon force. Camera person Subrata ଓ ଦୀନବନ୍ଧୁଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ସୀମା ଶତପଥୀ ଓ ଲୋକନାଥ ପାଣିଗ୍ରାହୀଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.